ବୁଝିପାରୁନି, ମୋ କଥା କହିଲା ପରେ ବି ସେ ମୋ କଥା ଶୁଣୁନାହାନ୍ତି କାହିଁକି? ସେ ଲୋକଟା ପ୍ରତି ତାଙ୍କର ଏତେ ଇମୋସନ କଣ ପାଇଁ? କଣ ପ୍ରେମ ପାଇଁ ସବୁ କିଛି ଅସମ୍ଭବ?
ସେଇଥିପାଇଁ ତ ନା ତାର ପ୍ରେମ।
ଆରେ ଅଙ୍କିତା, ତମ ଆସିବାକୁ ଏତେ ଲେଟ୍ କଲ?
ଆରେ ବାବା, ପାର୍ଟି ତ ଇଭିନିଂରେ ଅଛି, ଏତେ ଶୀଘ୍ର ଆସି ମୁଁ କଣ କରିଥାନ୍ତି? ଖାଲି ତମ କଥା ମନେ ପଡ଼ିଲା ବୋଲି ଇଭିନିଂ ହବା ଆଗରୁ ମୁଁ ଚାଲି ଆସିଲି। Anyways, many many happy returns of the day.
Thank you.
କଣ ହେଇଛି ସାଇ? ତମେ ବହୁତ ଅପସେଟ୍ ଥିଲା ପରି ଲାଗୁଛ।
ନାଇଁ, କିଛି ନାହିଁ। କଥା କଣ କି, ସେ ସାଙ୍ଗଟା ସହିତ ଟିକେ ଫୋନରେ ଝଗଡ଼ା ହେଇଗଲା, ସେଇଥିପାଇଁ ମାଇଣ୍ଡଟା ଟିକେ ଅଫ୍ ହେଇଯାଇଛି।
ଆରେ ବାବା, ଆଜି ଭଳି ଦିନରେ କଣ କି ଅପସେଟ୍ ହୁଏ? ଶୁଣ, ସେ ଯିଏ ବି ହେଇଥାଉ ନା କାହିଁକି, ତମେ ତାଙ୍କୁ କଲ୍ କରିକି ସରି କହିଦିଅ।
ଆରେ ବାବା, ଏଇ ଛାଡ଼ ନା ସେ କଥା। ଆଚ୍ଛା, ତମେ ତ କେତେବେଳୁ ଆସିଲଣି? କଣ ନବ, କଫି ନା କୋଲ୍ଡ ଡ୍ରିଙ୍କସ୍?
କିଛି ବି ନୁହେଁ।
ଆଉ?
ଆଜି ହଉଛି ତମ ସ୍ପେଶାଲ ଡେ। ତମ ସ୍ପେଶାଲ ଡେରେ ମୁଁ କେବଳ ତମକୁ ଟିକେ ଆଖି କରି ଦେଖିବି।
ଆଚ୍ଛା।
ଆଉ ତମକୁ ଗୋଟେ କିସ୍ ଦେବି।
ହେ ଅଙ୍କିତା,